ଆଜି ଜଳେଶ୍ୱର ବସ୍ତା ଅଞ୍ଚଳରେ ଦୁଇ ନାବାଳକଙ୍କ ସମେତ ତିନି ମହିଳାଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ସେହିପରି 5 ଜଣ ଗୁରୁତର ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସୂଚନା ମୁତାବକ, ଆଜି ବଜ୍ରାଘାତରେ ଜଳେଶ୍ୱର ଅଞ୍ଚଳରେ ଦୁଇ ନାବାଳକଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିଛି। ସୂଚନାରୁ ଜଣାପଡ଼ିଛି କି ଜଳେଶ୍ୱର ବ୍ଲକ କୃଷ୍ଣନଗର ଅଞ୍ଚଳର ମଙ୍ଗଳ ଟୁଡୁଙ୍କ ପୁଅ ଗଜେନ୍ଦ୍ର ଟୁଡୁ 7 ବର୍ଷ ଓ ଭୁଟା ମାରାଣ୍ଡିଙ୍କ ପୁଅ ପଦ୍ମନାଭ ମାରାଣ୍ଡି 9 ବର୍ଷ, ଦୁହେଁ ମଧ୍ୟାହ୍ନରେ ସୀତା ଇଟାଭାଟି ନିକଟରେ ଗୋରୁ ଚରାଉଥିଲା ସମୟରେ ହଠାତ୍ ବର୍ଷା ଓ ଘଡ଼ଘଡ଼ି ଆସିବାରୁ ସେମାନେ ଇଟାଭାଟି ନିକଟକୁ ପଳାଇ ଆସିଥିଲେ। ଫଳରେ ବଜ୍ରାଘାତରେ ସେମାନଙ୍କର ମୃତ୍ୟୁ ଘଟିଛି। ଇଟାଭାଟି ନିକଟରେ ଆର୍ଥିଂର ବ୍ୟବସ୍ଥା କରାଯାଇନଥିବାରୁ ଏପରି ଅଘଟଣ ଘଟିଛି ବୋଲି କେତେକ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେହିପରି ବସ୍ତା ବ୍ଲକ ମଥାନୀ ଗ୍ରାମରେ ଓ ଶାସନ ଗ୍ରାମରେ ବିଲରେ କାମ କରୁଥିବା ସମୟରେ ଦୁଇ ଜଣ ମହିଳାଙ୍କର ମୃତ୍ୟୁ ହୋଇଥିଲା ବେଳେ ଜଳେଶ୍ୱର ବ୍ଲକ ବରଡିହା ଗ୍ରାମରେ ବିଲରେ କାମ କରୁଥିବା ସମୟରେ ବଜ୍ରାଘାତରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ଜଳେଶ୍ୱର ବ୍ଲକ ନାମ୍ପୋ ପଞ୍ଚାୟତର 4 ନମ୍ବର ୱାର୍ଡ ଜ୍ୟୋତିଜଙ୍ଗମ ହରିଜନ ସାହିକୁ ପାଦଚଲା ରାସ୍ତାଟିଏ ନାହିଁ। ଉକ୍ତ ସାହିରେ 15ରୁ ଉର୍ଦ୍ଧ୍ୱ ପରିବାରରେ ପାଖାପାଖି 70 ଜଣ ଲୋକ ବସବାସ କରନ୍ତି। ସାହିକୁ ସରକାରୀ ନକ୍ସାଭୁକ୍ତ ରାସ୍ତାଟିଏ ଅଛି, ମାତ୍ର ପ୍ରଶାସନିକ ଉଦାସୀନତା କାରଣରୁ ରାସ୍ତା ନିର୍ମାଣ ହୋଇପାରୁନାହିଁ। ଫଳରେ ବର୍ଷା ଦିନେ ସାହି ବାସିନ୍ଦା ଆଣ୍ଠୁଏ କାଦରେ ଯାତାୟାତ କରୁଛନ୍ତି। ସାହିକୁ ରାସ୍ତା ନିର୍ମାଣ ଲାଗି ଦିଲୀପ ଦାସ, ଅଜୟ ଦାସ, ଅରୁଣ ମୁଖୀ, କୋନା ମୁଖୀ, କାଳିଆ ମୁଖୀ, ଉମେଶ ମୁଖୀ, ରବୀନ୍ଦ୍ର ମୁଖୀ ଓ ବେଣୁଧର ମୁଖୀ ପ୍ରମୁଖ ଦାବି କରିଛନ୍ତି।